ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସରକାର ପୁରାପୁରି ପ୍ରସ୍ତୁତି କରିଦେଇଛନ୍ତି, ରାଜସ୍ୱ ମନ୍ତ୍ରୀ ଏକଥା ମଧ୍ୟ କହୁଥିଲେ ଯେ ଅନୁରୋଧ କରୁଥିଲେ ଆପଣମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କାରଣ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏକଥା ମଧ୍ୟ କହୁଥିଲେ। ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ଯେଉଁ ରହିଛି ସେ ସ୍ଥାନକୁ ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଅଧିକ ସୂଚନା ପାଇଁ ପୁରୀ ଯିବା, ସେଠାରେ ରହିଛନ୍ତି ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର। ଅଧିକ ସୂଚନା ପାଇଁ ମଧୁସୂଦନ, ଜାଣିବାକୁ ଚାହିଁବି ପ୍ରଶାସନର ପ୍ରସ୍ତୁତି ବର୍ତ୍ତମାନ କେମିତି ଦେଖୁଛନ୍ତି? ରାଜ୍ୟ ସରକାର ତ ପୁରାପୁରି ତୟାରୀ କରୁଛନ୍ତି, ପ୍ରଶାସନ କେତେ ପ୍ରସ୍ତୁତ ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଗୋଟେ ପରସେପସନ ରହୁଛି ପୁରୀ ଠାରୁ ସାଗର ଦ୍ୱୀପ ଭିତରେ ଅତିକ୍ରମ କରିବ, ତେଣୁ ପୁରୀ ମଧ୍ୟ ଆଫେକ୍ଟେଡ ହବାର ଯେହେତୁ ସମ୍ଭାବନା ରହିଛି, ତେଣୁ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆସିକିରି ପହଞ୍ଚି ସାରିଲେଣି। ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଲେଣି ଏବଂ ଦୁଇଟି ଏନଡିଆରଏଫ ର ଟିମ୍ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଅଗ୍ନିଶମ ବାହିନୀର ମଧ୍ୟ 6ଟି ଟିମ୍ ପହଞ୍ଚି ସାରିଲେଣି। ଆମେ ଏବେ ଅଛୁ ପୁରୀର ଜିଲ୍ଲା ସ୍କୁଲ, ଯେଉଁଠି ଗୋଟିଏ ଓଡ୍ରାଫ୍ ଟିମ୍ ଆସିଛନ୍ତି ଏବଂ ଏ ଗୋଟିଏ ଟିମ୍ ତିନୋଟି ଟିମ୍ରେ ବିଭକ୍ତି ହେବେ ଏବଂ ଆଧୁନିକ ସରଞ୍ଜାମ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଇଏ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଇଏ ହେଉଛି ବ୍ରିକ୍ କଟର। ଅର୍ଥାତ ମାନେ ଯଦି କିଛି ଘର ଭିତରେ ଯଦି କିଛି କୌଣସି ଅସୁବିଧାରେ ରହିଯାଆନ୍ତି ଲୋକ, ତାହେଲେ ମାନେ ଇଟାକୁ ମଧ୍ୟ କାଟିକିରି ତାକୁ ମାନେ ଭାଗ କରିଦେଇକିରି ମଧ୍ୟ ବାଟ ଫିଟେଇ ପାରିବେ। ଏବଂ ଇଏ ହେଉଛି ଟ୍ରି କଟର, ମାନେ ରୋଡ କ୍ଲିୟରାନ୍ସ ପାଇଁ ଏ କଟରର ବହୁତ ଆବଶ୍ୟକତା ରହିଛି, କାରଣ ରୋଡ କ୍ଲିୟରାନ୍ସ ହେଇପାରିଲେ କମ୍ୟୁନିକେସନ ବେଟର ହେଇପାରିବ। କାରଣ ଯଦି ବାଟରେ ଧରନ୍ତୁ ପୁରୀ କୋଣାର୍କ ରାସ୍ତାରେ କେଉଁଠି, ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ଅଛି, ଗଛ ପଡିଗଲା, ତାହେଲେ ରୋଡ କ୍ଲିୟରାନ୍ସ କଲେ ହିଁ ସେମାନେ କୋଣାର୍କ ପର୍ଯ୍ୟନ୍ତ ଯାଇପାରିବେ। ଯଦି ପୁରୀରେ କୌଣସି ଅସୁବିଧା ବେଶୀ ନ ହୁଏ, ତାହେଲେ ଏଇ ଯୋଉ ଓଡ୍ରାଫ୍ ଟିମ୍ ଅଛନ୍ତି ସେମାନେ ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ସିଫ୍ଟ ହେଇପାରିବେ। ଏବଂ ତା ସହିତ ଟ୍ୟୁବ ରହିଛି ଏବଂ ଲାଇଫ ଜ୍ୟାକେଟ ରହିଛି ଏବଂ ବୋଟ୍ ମଧ୍ୟ ରହିଛି। ଏସବୁ ଇକ୍ୱିପମେଣ୍ଟସ ପୁରାପୁରି ନେଇକିରି ଆସିଛନ୍ତି ଓଡ୍ରାଫ୍ ଟିମ୍। ଆମେ ପ୍ରତିକ୍ରିୟା ନେବା ଡେପୁଟି ସୁବେଦାରଙ୍କର ତତ୍ତ୍ୱାବଧାନରେ ସବୁ ଟିମ୍ ଆସିଛି। କଣ କହିବା, କେତେ ପ୍ରସ୍ତୁତ ଓଡ୍ରାଫ୍?
ନିହାତି ସାର୍, ପୁରା ହାଇ ମୋରାଲିଟିରେ ଆସିଛୁ। ବିଗତ ଥର ଆମେ ଫନିରେ ମଧ୍ୟ ଏଠି ଆମର ଡ୍ୟୁଟି ସାରିକି ଯାଇଛୁ। ଫନିରେ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଆମକୁ। ଦୀର୍ଘ ଭୁବନେଶ୍ୱରରୁ ରାତି ସାରା ଆମେ ଗଛ, ଇଲେକ୍ଟ୍ରିକ ପୋଲ୍ସ, ଖୁଣ୍ଟ ସବୁ କାଟି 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 ଆମେ ଦିନରେ ଆସିକି ପହଞ୍ଚିଥିଲୁ ସାର୍। ତ ବର୍ତ୍ତମାନ ଆମକୁ ଯୋଉ ଡ୍ୟୁଟି ଦିଆଯାଇଛି ପୁରୀ ଏରିଆରେ, ଯଦି ଇଭେନ୍ କିଛି ଏଠି ଅକେଜନ କିଛି ଇନସିଡେଣ୍ଟ ଘଟେ, ତ ଆମର ଟିମ୍ଟା ତିନିଟା ପାର୍ଟରେ ଡିଭାଇଡ ହବ ବୋଲି।
କଣ କଣ ଅକେଜନ ଘଟିବାର ଗୋଟେ ସମ୍ଭାବନା ଅଛି? ଓଡ୍ରାଫ୍ ଟିମ୍ କୋଉ କୋଉ ଉପରେ ବିଶେଷ କରି କାମ କରେ ଏବଂ ପୁରା ଏଇ ଯୋଉ ସରଞ୍ଜାମକୁ ନେଇକିରି ଆପଣ ବିସ୍ତୃତ ଭାବେ ବୁଝେଇ ଦିଅନ୍ତୁ। ସାଧାରଣ ଲୋକ ଯେଉଁମାନେ ଦେଖୁଥିବେ ସେମାନଙ୍କ ମନର ଭିତରେ ଗୋଟେ ଆଶ୍ୱସ୍ତି ଭାବ ଆସିବ ଯେ ଆମେ ପୁରା ସୁରକ୍ଷିତ ଅଛୁ, କାରଣ ଆମ ପାଇଁ ଅଛି ଓଡ୍ରାଫ୍ ଟିମ୍, ଆମ ପାଇଁ ଅଛି ଏନଡିଆରଏଫ ଟିମ୍, ଆମ ପାଇଁ ଅଛି ଅଗ୍ନିଶମ ବାହିନୀ। ଟିକେ ବୁଝେଇ ଦେବେ ବଡ ଭାଇ, ଟିକେ ବୁଝେଇ ଦେଲେ ବେଟର ହବ।
ସାର୍, ଇଏ ହଉଛି ସାର୍ ବୁଲେଟ ଚେନ୍ସ। ଏଟାରେ ମେନଲି ବ୍ରିକ୍ସ ଗୁଡାକ ଆମେ କାଟୁ। ଯଦି ସପୋଜ କିଛି ବିଲ୍ଡିଂସ କୋଲାପ୍ସ ହେଇଯାଏ, ତା ଭିତରେ ଏଣ୍ଟ୍ରି କରିବା ପାଇଁ ଆମର ଭିତରେ ମଧ୍ୟ, ଗାଡି ଭିତରେ ମଧ୍ୟ ଅନ୍ୟ ଆଇଟମ୍ସ ଗୋଟେ ହେଭି ଆଇଟମ୍ସ ଗୁଡାକ ଅଛି, କଂକ୍ରିଟ ବି କଟର ବି ଅଛି ସାର୍। ସେ ଭିତରେ ଆମେ ଯଦି ଲୋକ କୌଣସି ଫସି ଯାଇଥାଏ, ତାକୁ ବାହାର କରିବା ପାଇଁ ଏଇ ଜିନିଷ ଗୁଡାକ ଆମେ ୟୁଜ କରିକି ତାଙ୍କୁ ଉଦ୍ଧାର କରିପାରିବୁ ସାର୍। କୌଣସି ପ୍ରକାର ଭୟ କରିବା ଦରକାର ନାହିଁ। ବହୁତ ଗୁଡାକ ଇକ୍ୱିପମେଣ୍ଟ ଆମ ପାଖରେ ଅଛି, ସବୁ ମଡର୍ଣ୍ଣାଇଜ, ସବୁ ହାଇ ଲେଭେଲର କଟିଂ ମେସିନ ଆମ ପାଖରେ ଅଛି। ଅତି ସୁବିଧାରେ ଆମେ ଲୋକଙ୍କୁ ଯାଇକି
ନିଶ୍ଚିତ। ନେକ୍ସଟ ଯୋଉ ମେସିନଟି ଆମେ ଦେଖେଇବାକୁ ଚାହୁଁ, କାରଣ ସାଧାରଣ ଲୋକ ମଧ୍ୟ ଦେଖନ୍ତୁ, ଏ ମେସିନଟି କଣ?
ଏଇଟା ସାର୍ ମେନଲି ଆମର ଜାତୀୟ ହତିଆର ସାର୍, ଏଇଟାକୁ ବ୍ରାଞ୍ଚ କଟର କହନ୍ତି। ମେନଲି ଆମେ ଯେତେବେଳେ ରୋଡ କ୍ଲିୟରାନ୍ସ ସମୟରେ ଏଇ ଜିନିଷଟାକୁ ଆମେ ବ୍ୟବହାର କରୁ ସାର୍। ବଡ ବଡ ଗଛ ଗଣ୍ଡି ଏବଂ ବଡ ବଡ ଗଛ ଗୁଡାକ ଯଦି ପଡିଯାଏ, ଏଇ ମେସିନ ସାହାଯ୍ୟରେ ଆମେ ନିକଟକୁ ଯାଇକି ଲୋକଙ୍କୁ ରୋଡ କ୍ଲିୟର କରିକି ଲୋକଙ୍କ ପାଖରେ ଆମେ ତାଙ୍କର ସୁବିଧା ପ୍ରଦାନ କରୁ।
ଆଉ ଗୋଟେ ଦେଖେଇବୁ କିଭଳି ଭାବେ ପୁରା ଷ୍ଟାର୍ଟିଂ କରୁଛନ୍ତି, କାରଣ ୟା ପୂର୍ବରୁ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଓଡ୍ରାଫ୍ ଟିମ୍ର।
ପୁରା ପ୍ରସ୍ତୁତି, କାରଣ ଯେତେବେଳେ ସ୍ପଟରେ ଯାଇକିରି ପହଞ୍ଚିବେ ସେତେବେଳକୁ ସମସ୍ତ ଆଧୁନିକ ସରଞ୍ଜାମ ପୁରା ରେଡି ହେଇ ରହିବ।
ନିହାତି ମଧୁସୂଦନ, ଇଏ ଓଡ୍ରାଫ୍ ଟିମ୍ର ପୁରାପୁରି ପ୍ରସ୍ତୁତି ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି। ଅଭିଜ୍ଞତା ସମ୍ପନ୍ନ, ତାଙ୍କର ଯାହା ଅଭିଜ୍ଞତା ରହିଛି ପୂର୍ବ ଦିନମାନଙ୍କରେ, ସେ ଅଭିଜ୍ଞତାକୁ ଆୟୁଧ କରି ସେମାନେ ନିହାତି ଭାବରେ ବାତ୍ୟାର ମୁକାବିଲା କରିବେ, ଇଏ ଆଶା ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।